ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସପନା ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଆମେ ଏଇଟା ବାହାରିଲୁ ଛୁଆଙ୍କୁ ବୁଲେଇ। ଆଜ ସଣ୍ଡେ, ତ ଛୁଆମାନେ ଏଇଟା ବୁଲି ଯାଉଛନ୍। ଆମେ ଯେନୁ ରହେସୁଁ, ଚାଲ ଏଇଟା ହାଇ କର। ଆମେ ଯେନୁ ରହେସୁଁ, ତା ସାଇଡ଼୍ରେ ଗୋଟେ ଚାଲବାର୍ ଲାଗି ବାଟ ଅଛି, ମାନେ ତ ମର୍ଣ୍ଣିଂ ୱାକ୍ କରସନ୍ ଲୋକ୍। ଆମେ ତ ମର୍ଣ୍ଣିଂ ୱାକ୍ ନାଇଁ କରୁ। 8 ବାଜିଗଲାନ, ତ ଯାଉଛୁ ଏଇଟା ବୁଲେଇ ଛୁଆକୁ।
ଯିବେ।
बाद में लेंगे, आ जाओ, बाद में लेंगे।
रिटर्न में लेंगे।
लेके ଏଟା ଗଲା ବାଟେ ବୁରୋ ପଡ଼ିଥିଲା ଯେ ଆରାଧ୍ୟା କହୁଛେ ନାଇଁ ନେମା, ଏଟା ନେମା, ନାଇଁ କହିଲେ ନା ମାନିଲା। ତ ବୁରୋ ଉଣଉଛୁ। ଏନା ନି ବୁରୋ ଗଛ ଏକଦମ ବଡ଼ ବଡ଼ ଅଛେ, ଆଉ ଲଟି ବୁରୋ ବାଗିର ବୁରୋ ମାନେ ଫଳସି କେନ୍ତା ଯେ। ତ କାଁ ବୁରୋ ସେଟା ତ ନା ଜାନି। ଏଇଟା କହୁଛେ ଚାଲ ଖେଲମା, ଦୌଡ଼ମା ଚାଲ କହୁଛେ, ତ ଦୌଡ଼ୁଛୁ ଏଇଟା। ତ ଏଟା ସାଙ୍ଗେ ଥିଲେ ଏନ୍ତା ହିଁ ହେସି। ଯାଉଛନ୍, କଙ୍ଗାରୁ ଭିତରେ ଭରି ହେଇଛେ। ତ ତାହାକୁ ବି ରହିଲା ଦେଲା, ତାର ଦୌଡ଼ ଦୌଡ଼ କରୁଛନ୍ ଏଇଟା। ଦେଖୁନ୍, ଏନ୍ତା ଫିଲ୍ଡ ମାନେ ଅଛି, ବହୁତ ବଡ଼ ବଡ଼ ଫିଲ୍ଡ ଅଛି ଭିତରେ। କଲେଜ ଛୁଆମାନେ ଖେଲୁଛନ୍ ଆସିକରି। ଏନ୍ତା ଏନ୍ତା ଫିଲ୍ଡ କମ୍ ସେ କମ୍ ତିନି ଚାରିଟା ଥିବା ଭିତରେ, ଆଉ ବହୁତ ବଡ଼। ଏଇଟା ଗୋଟେ ଜାଗାକେ ଆସିକି ବସି ପକାଲି। କମ୍ ସେ କମ୍ 1.5 କିଲୋମିଟର ଚାଲିଛୁଁ, ଏଇଟା ଆସିକରି ବସିଛୁଁ। ଆଜି ସଣ୍ଡେ, ତ ଆଜି ହଉଛି ଚିକେନ୍ କରି, ସେଟା ଫେର୍ ଏକଦମ ଦେଶୀ ଷ୍ଟାଇଲ୍‌ଥି। ତ ଏଇଟା ମୁଇଁ ଟିକେ ତେଲ୍ ନେଇଯାଇଛେଁ, ସେନୁ ତେଜପତର, ଲବଙ୍ଗ, ଇଲାଚି, ଡାଲଚିନି ସବୁ ପକେଇ ଦେଇଛେଁ, ସୋରଷୋ, ଜିରା ସବୁ ପକେଇ ଦେଇଛେଁ। ଆଉ ତାର ଟିକେ ପିଆଜ ଦେଇଦେଲି। ଆଉ ପିଆଜକେ ଭଲସେ ଭାଜ୍ମି ଆଜି। ପିଆଜଟା ଯେତେ ଭଲସେ ଭଜା ହେସି, କେନ୍ସି ବି ସବଜି ସେତ୍କି ଭଲ୍ ଲାଗ୍ସି। ଆଉ ଚିକେନ୍ ଲାଗି ଟିକେ ବେଶୀ ପିଆଜ ଦରକାର। ମୁଇଁ ଲଗଭଗ ଅଧା କେଜି ଚିକେନ୍ କରୁଛେଁ ଦୁଇ ଲୋକର୍ ଲାଗି। ତ ଅଧା କେଜି ଚିକେନ୍ ଲାଗି ମୁଇଁ ଦୁଇଟା ପିଆଜ କାଟିଛେଁ। ପିଆଜ ଭଜା ହେଇଗଲା, ତାପରେ ଇନୁ ହଳଦୀ ଟିକେ ପକେଇଦେଲି। ତାପରେ ମୁଇଁ ମସଲା ବାଟିଥିଲି, ଯେନ୍ଟାକି ଜିରା, ଲେସୁନ୍, ଅଦା, ଧନିଆ ଏସବୁ ମିକ୍ସ କରିକି ବାଟିଥିଲି ମସଲା, ସେଥି ପେଷ୍ଟ ଟିକେ ପକେଇଦେଲି। ଏକଦମ ପୁରା ଦେଶୀ ଷ୍ଟାଇଲ୍ରେ ସେଟା ଗାଁନୁ ବନାସନ୍, ନର୍ମାଲ୍ ସିଲ୍ରେ ବାଟି କରି। ତ ସିଲ୍ ନାଇନ, ଗ୍ରାଇଣ୍ଡରରେ ପିସା ହେଇଛେ, ବାକି ହେନ୍ତା ହିଁ ଦେଶୀ ଷ୍ଟାଇଲ୍ରେ ବନେଇଛେ। ତାପରେ ସେନୁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇଦେଲି। ଆଉ ମସଲାକେ ଟିକେ ଭଲସେ କଷୁଛେ, କାହିଁକି ମସଲା ଯେତେ କଷା ହେବା ଏତ୍କି ଭଲ୍ ଲାଗ୍ସି ତରକାରୀ। ମସଲା ଉପରେ ହିଁ ରହେସି। ଯଦି ମସଲା ଭଲସେ ନା ସିଝି, ନା ଭଲସେ କଷା ହେଇ, ତ ତରକାରୀଟା ବେକାର, ଯେତେ ଜାଣା ରାନ୍ଧିଥିବେ ବି ବେକାର। ଆଉ ମସଲାଟା ବଢ଼ିଆ ହେଇଥିଲେ ସବଜି ଭଲ୍ ଲାଗ୍ସି ଖାଇବାର୍ ଲାଗି। ଗୋଟେ ଟମାଟୋ କାଟିକି ଦେଇ ଦେଇଛେ, ଆଉ ନୁନ୍ ଯେତ୍କି ଦରକାର ଦେଇ ଦେଇଛେ। ମସଲା ଲଗଭଗ କଷା ହେଇଗଲା। ଦେଖୁନ୍, ବାହାରେ ତେଲ୍ ବାହାରି ବସଲାନ ଆଉ ମସଲା ଟିକେ କଷା ହେଲାନ। ଇହାଦେ ମୁଇଁ ଇନୁ ଟିକେ ଦହି ମିଶାମି। ଦହିର ଟେଷ୍ଟଟା ମତେ ଇନୁ ବଢ଼ିଆ ଲାଗ୍ସି। ନନଭେଜ୍ ଆଇଟମ୍ରେ ଟିକେ ଦହି ଦେଇଦେଲେ ତାର୍ ଟେଷ୍ଟ ଅଲଗା ହେଇଯାଏସି, ଆଉ ଗ୍ରେଭି ବି ତ ଥିକ୍ ହେଇଯାଏସି ଗ୍ରେଭି। ତ ମତେ ବଢ଼ିଆ ଲାଗ୍ସି ଦହି ମିଶାବାର୍ ଲାଗି। ମୁଇଁ ଯେତ୍କି ବି ନନଭେଜ୍ ଆଇଟମ୍ ବନାସି, ସେ ଦହି ମିଶାସି। ତ ଦହି ମିଶାବାର୍ ଆଗନୁ ଗ୍ୟାସ୍ର ଫ୍ଲେମ୍କେ ଏକଦମ୍ ସ୍ଲୋ କରିଦେଇଛେଁ, ଆଉ ଦହି ପୁରା ଥଣ୍ଡା ଅଛି, ଯେନ୍ଟାକି ନା ଫାଟବା ଦହି, ନହେଲେ ଦହି ଛିଡ଼ି ଯାଏସି। କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଦହି ମିଶାଲା ପରେ କଲର୍ ଚେଞ୍ଜ ହେଇଯାଏସି। ଏଟାକେ ଢାପିକି ଟିକେ ଇହାଦେ ଆଉ ଟିକେ ହେବାର୍ ତକ୍ ଅଟକିମା।
ମସଲା କଷା ହେଲା ପରେ ମୁଇଁ ଇନୁ ଚିକେନ୍ ଆଡ଼୍ କରିଦେଲି। ଅଧା କିଲୋ ଚିକେନ୍ ଥିଲା, ଆଡ଼୍ କରିଦେଇଛେଁ, ଧୋଇକରି ରଖିଥିଲି। ତାପରେ ଇହାଦେ ଏଟାକେ କଷମା ଭଲସେ। ଆଉ ଚିକେନ୍ ପ୍ରାୟ 10-15 ମିନିଟ୍ ହେଇଯିବା। ତ ଟିକେ ଢାପିକରି ଏଥର ଖାଲି କଷବାରେ। ମୋର୍ ଚିକେନ୍ କରି ରେଡ଼ି ହେଇଗଲାନ। ଆଉ ମୁଇଁ ଆଜି ଲେଥା ରାନ୍ଧିଥିଲି, ସେଥିର୍ଲାଗି ବୋଲି ମୁଇଁ ଟିକେ ଶୁଖା ଶୁଖା ପାକ୍ କରିଛେଁ। ଆପଣ ଚାହିଁଲେ ଇନୁ ପାଏନ୍ ବି ଦେଇପାରବେ। ଲାଷ୍ଟରେ ଖାଲି ଟିକେ ଧନିଆ ପତ୍ର ଆଡ଼୍ କରିଦିଅ, ସୁନ୍ଦର ଦିଶସି ଆଉ ତାର୍ ଷ୍ଟ୍ରଙ୍ଗ ଫ୍ଲେଭର୍ ଗୋଟେ ଆଏସି ମସ୍ତ। ଇହାଦେ ଟାଇମ୍ଟା ଏଇଟା 12 ବଜେ। 12 ବଜେ ବାବୁକେ ଗଧାବାର୍ ଥିସି, ତ ବାବୁକେ ଏଇଟା ଗଧାବାର୍ ଲାଗି ନେଇଯାଇଛେଁ। ଦେଖୁନ୍, ବଦମାସଟା କେତେ ମସ୍ତି କରୁଛେ ଯେ। ଟିକେ ବହୁତ ବଢ଼ିଆ ଲାଗ୍ସି ଗଧାଲେ। ସେ ଗାଧବାର୍ ଲାଗି ତାକେ ବହୁତ ପସନ୍ଦ ଏ। ଅଟକି ସେ ଲାଗ୍ସି ଏନ୍ତା କି କେତେବେଳେ ଟାଇମ୍ ହେବା, ମୋର୍ ମା ମତେ ଗଧାବାକେ ନେବା ବୋଲି। ଏଇଟା 4 ବାଜିଥିଲା ହେବେ। ଆଉ ସବେ କହୁଛନ୍ ତରଭୁଜ ଖାଇବାର୍ ଲାଗି, ତରଭୁଜ କାଟିଥିଲି। ବାବୁକେ ବି ବହୁତ ପସନ୍ଦ ତରଭୁଜ, ସେ ସେଟା ଖାଇ ପାରସିନି ଆରାମସେ, ତାକେ ବହୁତ ପସନ୍ଦ ହେ।
ଇହାଦେ ଟାଇମ୍ ହେଲାନ 10 ବାଜିଲାନ। ଛୁଆମାନେ ସବୁ ଶୋଇଲେନ। ତ ଆଜି ବ୍ଲଗ୍କେ ଇନୁ ଏଣ୍ଡ କରୁଛେ।